ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ମ୍ୟାଟ୍ରିକ୍, ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ଦିନ 1ଟାରେ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ବୁଧବାର ଫଳ ପ୍ରକାଶନ ପୂର୍ବରୁ ସକାଳ 10ଟାରେ ବୋର୍ଡ ପରୀକ୍ଷା କମିଟି ବୈଠକରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ ସଂଶୋଧିତ ସମୀକ୍ଷା ଓ ଅନୁମୋଦନ ପରେ ଦିନ 1ଟାରେ ଫଳ ପ୍ରକାଶ ପାଇବ। ଦିନ 2ଟାରେ ଏହି ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ଉପଲବ୍ଧ ହେବ। ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀ ରିଚେକିଂ ଓ ରିଆଡମିସନ୍ ପାଇଁ ଆବେଦନ କରିପାରିବେ। ଏପରିକି ଫଳ ପ୍ରକାଶ ପରେ ବୋର୍ଡ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାଉନସେଲିଂ ବ୍ୟବସ୍ଥା କରାଯାଇଛି ବୋଲି ଉପସଭାପତି ଡକ୍ଟର ମହାନ୍ତି କହିଛନ୍ତି। ନମ୍ବର 2, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ରାଜ୍ୟରେ 55ଟି ନୂତନ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 98 କୋଟି ଟଙ୍କା ବ୍ୟୟରେ ଅଧିକ 55ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। ତଦନୁଯାୟୀ ଚଳିତ ବର୍ଷ ଏପ୍ରିଲ ମାସରେ ପ୍ରଥମ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଆଶ୍ରୟସ୍ଥଳଗୁଡ଼ିକ ଲୋକଙ୍କୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଜରିଆରେ ଏହା ନିର୍ମାଣ କରାଯାଉଛି। ଏହା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟ କାମରେ ଯଥେଷ୍ଟ ଅଗ୍ରଗତି ହୋଇଛି। ତେଣୁ ବର୍ତ୍ତମାନ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 29.36 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହିତ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ବି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, 8ରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସି ବିଭିନ୍ନ ଦଳର ବିଧାୟକ, ସାଂସଦଙ୍କୁ ଭେଟିବେ ଏବଂ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ କରିବାକୁ କହିବେ। କାଲି ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ସବୁ ରାଜ୍ୟ ଯାଇ ଭୋଟ ଭିକ୍ଷା କରୁଛନ୍ତି ଶ୍ରୀମତୀ ମୁର୍ମୁ। ଏହି କ୍ରମରେ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ ଓ ତେଲେଙ୍ଗାନା ଯାଇ ଭୋଟ ଭିକ୍ଷା କରିବା ପରେ ଓଡ଼ିଶା ଆସିବେ ଦ୍ରୌପଦୀ। ଏହାପରେ ସେ ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ମହାନ୍ତି। ନମ୍ବର 4, ରାଗିଂକୁ ନେଇ ବିଧାନସଭାରେ ବିଧାୟକ କମ୍ପିଲେ, ସିବିଆଇ ତଦନ୍ତ ସହ କଠୋର ଆଇନ ଦାବି। ରାଗିଂ ପାଇଁ ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ପ୍ରସଙ୍ଗ ସୋମବାର ଦିନ ବିଧାନସଭାରେ ଉଠିଥିଲା। ଘଟଣାର 3 ଦିନ ପରେ ପୁଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନଥିବାରୁ ବିରୋଧୀ ଭର୍ତ୍ସନା କରିଥିଲେ। ପୁଲିସ ଓ ଉଚ୍ଚଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଥିଲେ। ରୁଚିକାଙ୍କ ବାପା ମାଙ୍କ ଦାବି ଅନୁଯାୟୀ ମାମଲାଟି ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି ହୋଇଥିଲା। ଏହି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେବା ପରେ ପରିସ୍ଥିତିରେ ସୁଧାର ଆସିଥିଲା। ସୋମବାର ଦିନ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେପି ଓ କଂଗ୍ରେସ ସଭ୍ୟମାନେ ଠିଆ ହୋଇ ରାଗିଂ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ। କିନ୍ତୁ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହି ବାଚସ୍ପତି ପ୍ରଶ୍ନକାଳ ଚାଲୁ କରିଥିଲେ। ପାଣିପାଗ ସୂଚନା, ପ୍ରବଳରୁ ଅତିପ୍ରବଳ ବର୍ଷିବ। ଚାରି ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଟ୍ରଫ୍ ଲାଇନ୍ ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଚାରିଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 13ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 6 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଗଜପତି ପ୍ରଭୃତି 13ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଶ୍ରୀଲଙ୍କାକୁ ପୁଣି ତୈଳ ପଠାଇଲା ଭାରତ। ଶ୍ରୀଲଙ୍କାକୁ ପୁଣି ସହାୟତାର ହାତ ବଢ଼େଇଛି ଭାରତ। ଶ୍ରୀଲଙ୍କାରେ ତୈଳ କ୍ଷେତ୍ରରେ ଘୋର ଅଭାବ ଦେଖାଦେଇଛି। ତେଣୁ ଭାରତ ଦୁଇଟି ଜାହାଜରେ ଶ୍ରୀଲଙ୍କାକୁ ତୈଳ ପଠାଇଛି। ପ୍ରଥମ ଜାହାଜଟି ଜୁଲାଇ 13ରୁ 15 ଏବଂ ଦ୍ୱିତୀୟଟି ଜୁଲାଇ 29ରୁ 31 ଭିତରେ ପହଞ୍ଚିବାର ସମ୍ଭାବନା ରହିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଶ୍ରୀଲଙ୍କା ରାଷ୍ଟ୍ରଦୂତ ମିଲିଣ୍ଡା ମାରାଗୋଡାଙ୍କ ମଧ୍ୟରେ ଆଲୋଚନା ପରେ ଭାରତ ଶ୍ରୀଲଙ୍କାକୁ ତୈଳ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କାକୁ ତେଲ ନିହାତି ଦରକାର ବୋଲି ମାରାଗୋଡା ପୁରୀଙ୍କୁ ଅବଗତ କରିଥିଲେ। ଗତ 3 ମାସରେ ଶ୍ରୀଲଙ୍କା ଭାରତଠାରୁ ପ୍ରାୟ 4 ଲକ୍ଷ ଟନ୍ରୁ ଅଧିକ ତୈଳ ଆମଦାନୀ କରିଛି। ବର୍ତ୍ତମାନ ଶ୍ରୀଲଙ୍କାରେ ଗଚ୍ଛିତ ଥିବା ଡିଜେଲ କେବଳ ଜରୁରୀ ସେବାରେ ବ୍ୟବହାର ହେବ। ନମ୍ବର 7, ଉପରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ।
16ଶ ଉପରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ଲାଗି କାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କାଲି ଏହି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ଜୁଲାଇ 20ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ଜୁଲାଇ 22 ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଆସନ୍ତା ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ପଦବୀ ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 8, ନୌସେନା ପାଇଁ କିଣାଯିବ 26ଟି ଲଢୁଆ ବିମାନ। ଭାରତୀୟ ନୌସେନା ପାଇଁ 26ଟି ଲଢୁଆ ବିମାନ କିଣାଯିବାକୁ ଯୋଜନା କରାଯାଉଛି। ନୌସେନାର ବିମାନବାହୀ ଯୁଦ୍ଧପୋତ ଏୟାରକ୍ରାଫ୍ଟ କ୍ୟାରିୟରରେ ଏସବୁ ଯୁଦ୍ଧ ବିମାନକୁ ମୁତୟନ କରାଯିବ। ଏହି ବିମାନ କ୍ରୟ ଦୌଡ଼ରେ ଶେଷ ପର୍ଯ୍ୟାୟରେ ରହିଛନ୍ତି ଫ୍ରାନ୍ସର ରାଫେଲ ଓ ଆମେରିକାର F-118 super Hornet. ଏହି ଦୁଇ ପ୍ରକାର ବିମାନ ମଧ୍ୟରୁ ଗୋଟିଏକୁ ବଛାଯିବ। ଗତ କିଛି ମାସ ହେଲା ଗୋଆ ଉପକୂଳରେ ଥିବା ଆଇଏନ୍ଏସ୍ ହଂସରୁ ଏସବୁ ବିମାନର ପରୀକ୍ଷାମୂଳକ ଉଡ଼ାଣ କରାଯାଇଥିଲା। ଏହି ପରୀକ୍ଷାମୂଳକ ଉଡ଼ାଣ ରିପୋର୍ଟ ଆସିବା ପରେ ସେଗୁଡ଼ିକ ମଧ୍ୟରୁ କେଉଁ ବିମାନକୁ କିଣାଯିବ ଓ କେତୋଟି କିଣାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସରକାରୀ ସ୍ତରୀୟ ରାଜିନାମା ମାଧ୍ୟମରେ ଏସବୁ ବିମାନ କିଣାଯିବ। ନମ୍ବର 9, ଖରାପ ପାଗ ଯୋଗୁଁ ସ୍ଥଗିତ ହେଲା ଅମରନାଥ ଯାତ୍ରା। ଖରାପ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପହଲଗାମ ଏବଂ ବାଲଟାଲ ତରଫରୁ ପବିତ୍ର ଗୁମ୍ଫା ଅଭିମୁଖେ ଆଗକୁ ବଢ଼ୁଥିବା ଯାତ୍ରୀଙ୍କ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ବର୍ଷା ଏବଂ ପ୍ରତିକୂଳ ପାଗ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ପାଗ ଭଲ ହେବା ମାତ୍ରେ ଯାତ୍ରା ଆରମ୍ଭ ହେବ। ଏପର୍ଯ୍ୟନ୍ତ ପ୍ରାୟ 65,000 ଭକ୍ତ ପବିତ୍ର ଗୁମ୍ଫା ପରିଦର୍ଶନ କରିସାରିଥିବା କହିଛନ୍ତି ଅଧିକାରୀ। ନମ୍ବର 10, ଓଡ଼ିଶା ଷ୍ଟାର୍ଟଅପ୍ କାର୍ନିଭାଲ ଆରମ୍ଭ। AIC Nalanda, startup Odisha, Utkal chambers of commerce and industries limited O fluid venture ସହଯୋଗିତାରେ the Utkal chambers of commerce and industries କକ୍ଷରେ 13 ଦିନିଆ ଓଡ଼ିଶା ଷ୍ଟାର୍ଟଅପ୍ କନକ୍ଲେଭ୍ ଆଜିଠାରୁ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଇଆର୍ସିର ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ରନାଥ ବେହେରା ଯୋଗଦେଇ କହିଛନ୍ତି ଯେ ଷ୍ଟାର୍ଟଅପ୍କୁ ସହଯୋଗ କରିବା ପାଇଁ ବହୁ ମଞ୍ଜୁରୀ ଏବେ ସହଯୋଗରେ ମିଳୁଛି। ରାଜ୍ୟରେ ବ୍ୟବସାୟ ବାତାବରଣ ବେଶ୍ ସହଜ ହୋଇପାରିଛି। ପୂର୍ବରୁ ଅନୁମୋଦନ ଲାଗି ଲାଗୁଥିବା ସମୟ ହ୍ରାସ ପାଇଛି। ବର୍ତ୍ତମାନ ରହିଥିବା ସୁଯୋଗ ହାସଲ କରିବା ଲାଗି ଉଦ୍ୟୋଗୀମାନେ ଆଗେଇ ଆସିବା ଦରକାର। ଏ କ୍ଷେତ୍ରରେ ସଫଳତା ପାଇଁ ନବସୃଜନ ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 11, ଅଗ୍ନିପଥ ଯୋଜନା, ନୌସେନାରେ ଦେଖିବାକୁ ମିଳିବ ଭାରତୀୟ ମହିଳାଙ୍କ ଶକ୍ତି। ମଙ୍ଗଳବାର ଦିନ ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି ଯେ ଅଗ୍ନିପଥ ଅଧୀନରେ 20% ନିଯୁକ୍ତି ମହିଳାମାନଙ୍କୁ ଦିଆଯିବ। ଜଣେ ନୌସେନା ଅଧିକାରୀ କହିଛନ୍ତି ଯେ ଏହି ଅଗ୍ନିବୀରମାନଙ୍କୁ ସାମୁଦ୍ରିକ ପ୍ରତିରକ୍ଷା ବାହିନୀର ବିଭିନ୍ନ ଶାଖାକୁ ପଠାଯିବ। ଜୁଲାଇ 1ରୁ ନୌସେନା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅଧିକାରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ 10,000ରୁ ଅଧିକ ମହିଳା ଆବେଦନ କରିଛନ୍ତି। ଯେଉଁ ଶାଖାଗୁଡ଼ିକରେ ମହିଳା ଅଗ୍ନିବୀରମାନଙ୍କୁ ପୋଷ୍ଟ କରାଯିବ, ସେଥିରେ ଅର୍ଡିନାନ୍ସ, ଇଲେକ୍ଟ୍ରିକାଲ ଓ ନାଭାଲ ଏୟାର ମେକାନିକ୍, ଯୋଗାଯୋଗ ଏବଂ ସେନ୍ସର୍ସ ରହିଛି। ଆଉ ନିଯୁକ୍ତି ପରେ ପ୍ରଥମ ଥର ପାଇଁ ଯୁଦ୍ଧ ଜାହାଜରେ ମହିଳା ନାବିକମାନଙ୍କୁ ନିଯୁକ୍ତି ଦିଆଯିବ। ନୌସେନା ଅଧିକାରୀ କହିଛନ୍ତି ଯେ ପ୍ରଥମ ଥର ପାଇଁ ସମୁଦ୍ରରେ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ମହିଳା ନାବିକମାନଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 12, 2023 ଫେବୃଆରୀ ସୁଦ୍ଧା ଧବଳେଶ୍ୱରକୁ ସଂଯୋଗ କରିବ କଂକ୍ରିଟ ପୋଲ। ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରକୁ ସଂଯୋଗ କରିବ କଂକ୍ରିଟ ସେତୁ। ପୂର୍ବରୁ ଝୁଲାପୋଲ ମାଧ୍ୟମରେ ପୀଠକୁ ସଂଯୋଗ କରାଯାଇଥିବା ବେଳେ ଏବେ ମଞ୍ଚେଶ୍ୱର ପଟୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 22 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଏହି କଂକ୍ରିଟ ସେତୁ ଫେବୃଆରୀ 2023 ସୁଦ୍ଧା ସାରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସାତଟି ସ୍ପାନ୍ ଉପରେ ନିର୍ମାଣ ହେବାକୁ ଥିବା ସେତୁର ପାଞ୍ଚଟି ସ୍ପାନ୍ର କାମ ସରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ସେତୁ ନିର୍ମାଣ ହେଲେ ଧବଳେଶ୍ୱର ପୀଠକୁ ଅଧିକ ଶ୍ରଦ୍ଧାଳୁ ଆସିପାରିବେ ଓ ଯାନବାହନ ପୀଠ ପର୍ଯ୍ୟନ୍ତ ଯାଇପାରିବ। ଅନ୍ୟପଟେ ଧବଳେଶ୍ୱର ପୀଠ ବିକାଶ ପାଇଁ 40 କୋଟି ଟଙ୍କାର ଯୋଜନା କରାଯାଇଥିବା ବେଳେ ଏନେଇ ବାରମ୍ବାର କେବଳ ସମୀକ୍ଷା ବୈଠକ କରାଯାଇଛି। ନମ୍ବର 13, କୋଭିଡ ନେଇ ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ବଢ଼ିପାରେ ସଂକ୍ରମଣ। କୋଭିଡ ନେଇ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଚଳିତ ମାସ ଶେଷ ଯାଏଁ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ ଯାଏଁ ସତର୍କ ରହିବାକୁ ପଡ଼ିବ। ଯେହେତୁ ନିକଟରେ ବଡ଼ ଧରଣର କଂଗ୍ରିଗେସନ ହୋଇଥିଲା, କୋଭିଡ କିଛି ମାତ୍ରାରେ ବଢ଼ିପାରେ। ତେଣୁ ମାସ ଶେଷ ଯାଏଁ ସମସ୍ତେ ସତର୍କ ରହିବା ଉଚିତ। ଆମ ରାଜ୍ୟରେ ସଂକ୍ରମଣ ବଢ଼ିଛି, କିନ୍ତୁ ଅଧିକ ବଢ଼ୁନି। 3-4 ଦିନ ହେଲା 300 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। କିନ୍ତୁ ଚିନ୍ତା କଲା ଭଳି କିଛି ନାହିଁ। ସଂଖ୍ୟା ବଢ଼ୁଥିଲେ ମଧ୍ୟ ହସ୍ପିଟାଲାଇଜେସନ ରେଟ୍ ବହୁତ କମ୍ ଅଛି। ଲକ୍ଷଣଯୁକ୍ତ ରୋଗୀଙ୍କ ସଂଖ୍ୟା ବହୁତ କମ୍। ନମ୍ବର 14, ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବିଭ୍ରାନ୍ତିକର ଭିଡିଓ ପ୍ରସାରଣ କରି ଗିରଫ ହେଲେ ଜି ନ୍ୟୁଜ୍ ଆଙ୍କର। କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ବିଭ୍ରାନ୍ତିକର ଭିଡିଓ କ୍ଲିପ୍ ପ୍ରସାରିତ ହେବା ପରେ ଜି ନ୍ୟୁଜ୍ ଡିଏନ୍ଏର ଆଙ୍କର ରୋହିତ ରଞ୍ଜନଙ୍କୁ ମଙ୍ଗଳବାର ଗାଜିଆବାଦରେ ନୋଏଡା ପୋଲିସ ଗିରଫ କରିଛି। ନୋଏଡା ସେକ୍ଟର 20 ପୋଲିସ ଷ୍ଟେସନରେ ରଞ୍ଜନଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଥିଲା। ଏହା ପୂର୍ବରୁ ଛତିଶଗଡ଼ ପୋଲିସର ଏକ ଟିମ୍ ଗାଜିଆବାଦର ଇନ୍ଦିରାପୁରମ ଅଞ୍ଚଳରେ ରୋହିତ ରଞ୍ଜନଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଗିରଫ କରିଥିଲେ। କଂଗ୍ରେସ ଦଳ ଅଭିଯୋଗ କରିଛି ଯେ ରଞ୍ଜନ ତାଙ୍କ ସ୍ୱତନ୍ତ୍ର ଟିଭି ଶୋରେ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ ବିକୃତ କରିଛନ୍ତି, ଯାହା ତାଙ୍କ ଭାବମୂର୍ତ୍ତିକୁ କଳଙ୍କିତ କରିଛି। ନମ୍ବର 15, ଭାରତରେ ପାକିସ୍ତାନ ସରକାରଙ୍କ ହ୍ୟାଣ୍ଡେଲକୁ ବନ୍ଦ କଲା ଟ୍ୱିଟର। ଟ୍ୱିଟର ପକ୍ଷରୁ ଭାରତ ପାଇଁ ଉଦ୍ଦିଷ୍ଟ ପାକିସ୍ତାନ ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ବନ୍ଦ କରିଦିଆଯାଇଛି।
ଏହା ପୂର୍ବରୁ ଟ୍ୱିଟର ପକ୍ଷରୁ ପାକିସ୍ତାନର ସରକାରୀ ରେଡିଓ ଓ ରେଡିଓ ପାକିସ୍ତାନର ଟ୍ୱିଟର ହ୍ୟାଣ୍ଡେଲକୁ ବନ୍ଦ କରିଦେଇଥିଲା। ସେହିପରି ଗତ ଜୁନ୍ ମାସରେ ଇରାନ, ତୁର୍କୀ, ଇଜିପ୍ଟରେ ଥିବା ପାକିସ୍ତାନୀ ଦୂତାବାସ ଓ ଜାତିସଂଘ ପାଇଁ ଥିବା ପାକିସ୍ତାନ ମିଶନର ସରକାରୀ ଟ୍ୱିଟର ହ୍ୟାଣ୍ଡେଲକୁ ବନ୍ଦ କରିଦିଆଯାଇଥିଲା। ଟ୍ୱିଟରର ଏପରି ପଦକ୍ଷେପକୁ ବିରୋଧ କରିଛି ପାକିସ୍ତାନ। ତେବେ ଏଥିପାଇଁ ବିଜେପି ସରକାରଙ୍କୁ ଦୋଷ ଦେଇଛନ୍ତି ପାକିସ୍ତାନ ସରକାର। ଭାରତରେ ସମସ୍ତଙ୍କ ସ୍ୱରକୁ ଚାପି ଦିଆଯାଉଛି ଓ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ହୋଇଯାଇଛି। ସୋସିଆଲ ମିଡିଆଗୁଡ଼ିକ ଅନ୍ତର୍ଜାତୀୟ ନିୟମ ପାଳନ କରିବା ଉଚିତ ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଏକ ବୟାନ ଜାରି କରି ଟ୍ୱିଟର ପକ୍ଷରୁ କୁହାଯାଇଛି ଯେ, ଯେଉଁ ଦେଶରେ ପାକିସ୍ତାନ ସରକାରଙ୍କ କଣ୍ଟେଣ୍ଟ ଦେଖିବା ବେଆଇନ, ସେହି ଅଞ୍ଚଳ ପାଇଁ ହିଁ ଏହି ନିୟମ ଲାଗୁ ହେବ। ନମ୍ବର 16, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ନରସିଂହ ମିଶ୍ରଙ୍କୁ ଭେଟିଲେ ବିଜେଡି ସାଂଗଠନିକ ସମ୍ପାଦକ। ଦଳମତ ନିର୍ବିଶେଷରେ ଓଡ଼ିଶାର ସମସ୍ତ ବିଧାୟକ, ସାଂସଦ ଓଡ଼ିଶା ମାଟିର ଝିଅ ତଥା ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଭଳି ଭୋଟ ଦିଅନ୍ତି, ସେ ନେଇ ଅଭିଯୋଗ ଆରମ୍ଭ କରିଛି ବିଜୁ ଜନତା ଦଳ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଏହି ଅଭିଯାନର ମଙ୍ଗ ଧରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ କଥା ହୋଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନରସିଂହଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଜେଡିର ବରିଷ୍ଠ ଉପସଭାପତି ଓ ମନ୍ତ୍ରୀଙ୍କୁ କଂଗ୍ରେସର ବିଧାୟକ ପିସିସି ସଭାପତିଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ମଧ୍ୟ ଦଳର ନେତା ଭେଟିବେ। ଦଳମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ଭୋଟ ଦେବେ, ସେ ନେଇ ବିଜେଡି ଉଦ୍ୟମ କରୁଛି। ନମ୍ବର 17, ଚାଇନା ଫୋନ୍ ନିର୍ମାତା ଭିଭୋର 44ଟି ଠିକଣା ଉପରେ ରେଡ୍। ଚାଇନା ଫୋନ୍ ନିର୍ମାତା ଭିଭୋ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କଡ଼ା କାର୍ଯ୍ୟାନୁଷ୍ଠାନ। ୟୁପି, ବିହାର, ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଭାରତର 44ଟି ସ୍ଥାନରେ ଇଡି ଚଢ଼ଉ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାଇନାର ମୋବାଇଲ ଫୋନ୍ ନିର୍ମାତା ଭିଭୋ ଏବଂ ଏହାର ଆନୁଷଙ୍ଗିକ କମ୍ପାନୀ ଏବଂ ସହାୟକ କମ୍ପାନୀ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରି ଏହି ରେଡ୍ କରିଛି। ଏକ ଏଫଆଇଆର୍ ଆଧାରରେ ଇଡି ଏହି ଅର୍ଥ ହେରଫେର ମାମଲା ରୁଜୁ କରିଛି। ଏହି ମାମଲାରେ ପୂର୍ବରୁ ସିବିଆଇ ତଦନ୍ତ ମଧ୍ୟ ଜାରି ରଖିଛି। ଗତବର୍ଷ ଡିସେମ୍ବର ମାସରେ ଆୟକର ବିଭାଗ ଭିଭୋ ଏବଂ ଅନ୍ୟ ଚାଇନା ମୋବାଇଲ ଫୋନ୍ ନିର୍ମାତାଙ୍କ ପରିସରରେ ରେଡ୍ କରିଥିଲା। 500 କୋଟିରୁ ଅଧିକ ଆୟର ହେରଫେର ହୋଇଛି। ରୟାଲିଟି ନାଁରେ ଟଙ୍କା ଅପବ୍ୟବହାର କରାଯାଉଥିବା ଅଭିଯୋଗ କରିଛି ଆୟକର ବିଭାଗ। ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ଭାରତରେ IT ଏବଂ ଇଡି ରାଡାରରେ ଅଛନ୍ତି। ନମ୍ବର 18, ଉଦ୍ଧବଙ୍କ ଖୋଲା ଚ୍ୟାଲେଞ୍ଜ, ଯଦି ସାହସ ଅଛି ତେବେ ନିର୍ବାଚନ ଲଢ଼। ମହାରାଷ୍ଟ୍ରକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବା ପରେ ବି ସରିନି ରାଜନୀତି। ଏକନାଥ ସିନ୍ଦେ ବିଜେପି ସହ ମିଶି ମହାରାଷ୍ଟ୍ରରେ ସରକାର ଗଠନ କରିଛନ୍ତି। ଶିବସେନା ବୈଠକରେ କାଲି ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ଉଦ୍ଧବ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟଙ୍କ ଉଦ୍ଧବ ଠାକରେ ସାଂଘାତିକ ଅଭିଯୋଗ ଆଣିବା ସହ କହିଛନ୍ତି ଯେ ଶିବସେନାକୁ ଶେଷ କରିଦେବାକୁ ବିଜେପି ଚାହୁଁଥିବା ସେ କହିଛନ୍ତି। ଜିଲ୍ଲା ସଭାପତିଙ୍କ ସହ ବୈଠକ କରି କିଛି ଏଭଳି କହିଛନ୍ତି ଉଦ୍ଧବ। ଶିବସେନାକୁ ଆହୁରି ସୁଦୃଢ଼ କରିବାକୁ ଜିଲ୍ଲା ସଭାପତିମାନଙ୍କୁ ଆହ୍ୱାନ ଦେଇଛନ୍ତି ଉଦ୍ଧବ ଠାକରେ। ଏହା ସହ ଯଦି ସାହସ ଅଛି ତେବେ ନିର୍ବାଚନ ଲଢ଼ିକି ଦେଖାନ୍ତୁ ବୋଲି ଉଦ୍ଧବ ଉଭୟ ବିଜେପି ଓ ସିନ୍ଦେ ଗୋଷ୍ଠୀକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି। ନମ୍ବର 19, ଲୁହାନସ୍କରେ ବିଜୟ ଘୋଷଣା କଲେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ସୋମବାର ଦିନ ପୂର୍ବ ୟୁକ୍ରେନରେ ଲୁହାନସ୍କ ଅଞ୍ଚଳରେ ବିଜୟ ଘୋଷଣା କରିଛନ୍ତି। ରୁଷ ବାହିନୀ ଲୁହାନସ୍କ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିନେଇଛନ୍ତି ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ କାଲି ପୁଟିନଙ୍କୁ ସୂଚନା ଦେବା ପରେ ପୁଟିନ ଲୁହାନସ୍କରେ ବିଜୟ ଘୋଷଣା କରିଛନ୍ତି। ଶୋଇଗୁ କହିଛନ୍ତି, ୟୁକ୍ରେନ ଦଖଲରେ ଥିବା ଲୁହାନସ୍କର ଶେଷ ଅଞ୍ଚଳ ଲିସିଚାନସ୍କକୁ ରୁଷ ବାହିନୀ ଦଖଲ କରିବା ସହ ଏଠାରେ ଅପରେସନ ଶେଷ ହୋଇଛି। ଅନ୍ୟପକ୍ଷେ ପୁଟିନ ବିଜୟ ଘୋଷଣା କରିବା ସହ କହିଛନ୍ତି, ଲୁହାନସ୍କରେ ଯୁଦ୍ଧରେ ଯୋଗଦେଇ ଯେଉଁମାନେ ବିଜୟୀ ହୋଇଛନ୍ତି, ସେମାନେ ଏବେ ବିଶ୍ରାମ ନେବା ଉଚିତ ଏବଂ ନିଜର ଯୁଦ୍ଧ ଦକ୍ଷତାକୁ ଆହୁରି ବଢ଼ାଇବା ଉଚିତ। ରୁଷ ବାହିନୀ ଲୁହାନସ୍କ ଦଖଲ କରିବା ପରେ ପୂର୍ବ ୟୁକ୍ରେନରେ ଆକ୍ରମଣ ଜୋରଦାର କରିଛନ୍ତି। ନମ୍ବର 20, ବିଶ୍ୱବିଦ୍ୟାଳୟଗୁଡ଼ିକ ନବସୃଜନକୁ ପ୍ରୋତ୍ସାହନ ଦେବା ଉଚିତ, କହିଲେ ଧର୍ମେନ୍ଦ୍ର। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଆମର ବିଶ୍ୱବିଦ୍ୟାଳୟଗୁଡ଼ିକ ନବସୃଜନ ଏବଂ ଗବେଷଣାକୁ ପ୍ରୋତ୍ସାହନ ଦେବା ଉଚିତ ବୋଲି ସୋମବାର ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ନୂତନ ଏକାଡେମିକ୍ ସୁବିଧାଗୁଡ଼ିକୁ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ଡିଜିଟାଲ ଲର୍ଣ୍ଣିଂ ଏବଂ ଟ୍ରେନିଂ ରିସୋର୍ସେସ୍ ଏବଂ School of Physics and School of Engineering Science and Technology ଉଦ୍ଘାଟନ କରିଛନ୍ତି। ଏହା ସହ ଇଂରାଜୀ ଏବଂ ବିଦେଶୀ ଭାଷା ବିଶ୍ୱବିଦ୍ୟାଳୟରେ ଅଡିଟୋରିୟମ ସହ ଏକ ବହୁମୁଖୀ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଓପନ୍ ଆମ୍ଫିଥିଏଟର ଲୋକାର୍ପଣ କରିଛନ୍ତି। ନମ୍ବର 21, ଆଜମ ଖାନଙ୍କ ପୁଅ ଓ ପତ୍ନୀଙ୍କୁ ଇଡିର ଜେରା। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କ କମୁନି ଅଡ଼ୁଆ। ନିକଟରେ ଜେଲରୁ ମୁକୁଳିଥିବା ସପା ନେତାଙ୍କ ଘରକୁ ଏବେ ଇଡି ପୁଣି ସମନ ପଠାଇଛି। ଜୋହର ୟୁନିଭର୍ସିଟି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜମ ଖାନଙ୍କ ପୁଅ ଓ ପତ୍ନୀଙ୍କୁ ସମନ ପଠାଇ ହାଜର ହେବାକୁ କହିଛି। ଇଡି ଜୋହର ୟୁନିଭର୍ସିଟି ସହ ଜଡ଼ିତ ଟଙ୍କା ହେରଫେର ମାମଲା ଯାଞ୍ଚ କରୁଛି। ଏହି ମାମଲାରେ ଆଜମ ଖାନଙ୍କ ପୁଅ ଓ ପତ୍ନୀଙ୍କୁ ପଚରାଉଚରା କରିବା ପାଇଁ ଲକ୍ଷ୍ନୌ ଜୋନାଲ ଅଫିସ ଡାକିଛି ଇଡି। ପୂର୍ବରୁ ଏହି ମାମଲାରେ ସୀତାପୁର ଜେଲରେ ବନ୍ଦୀ ଥିବାବେଳେ ଆଜମ ଖାନଙ୍କୁ ମଧ୍ୟ ଇଡି ପଚରାଉଚରା କରିଥିଲା। ବର୍ତ୍ତମାନ ସେ ଜାମିନ।
ବାହାରେ ଅଛନ୍ତି। ଆଜମ ଖାନଙ୍କ ପୁଅ ଉତ୍ତରପ୍ରଦେଶ ବିଧାନସଭାର ସୁଆର ବିଧାନସଭା ଆସନର ବିଧାୟକ ଅଛନ୍ତି। ଆଜମ ଖାନଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତଦନ୍ତ ପାଇଁ ପୁଅ ଅବଦୁଲ୍ଲା ଆଜମ ଖାନ ଓ ପତ୍ନୀ ତଞ୍ଜିମ ଫାତମାଙ୍କ ଇଡି ବୟାନ ରେକର୍ଡ କରିବାକୁ ଡାକିଛି। ନମ୍ବର 22, ଦିଲ୍ଲୀରୁ ଦୁବାଇ ଯାଉଥିଲା ବିମାନ, ପାକିସ୍ତାନରେ କଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଯାତ୍ରୀବାହୀ ବିମାନ। ଦିଲ୍ଲୀରୁ ଦୁବାଇ ଯାଉଥିବା ସ୍ପାଇସଜେଟ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଉକ୍ତ ବିମାନକୁ ପାଇଲଟ ଜରୁରୀ ଅବତରଣ କରାଇଛନ୍ତି। ପାକିସ୍ତାନର କରାଚିରେ ଏହି ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଛି। ତେବେ ଏଥିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସଜେଟ୍ B737 ବିମାନଟି କାଲି ସକାଳୁ ଦିଲ୍ଲୀରୁ ଦୁବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଅଧବାଟରେ ବିମାନର ଇଣ୍ଡିକେଟର ଲାଇଟ୍ରେ ତ୍ରୁଟି ଯୋଗୁଁ ଏହାକୁ କରାଚି ବିମାନ ବନ୍ଦରରେ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ତେବେ ପୂର୍ବରୁ ବିମାନରେ କୌଣସି ବି ଯାନ୍ତ୍ରିକ ତ୍ରୁଟି ଥିବା ନେଇ କୌଣସି ସୂଚନା ନଥିଲା। ଏବେ ଆଉ ଏକ ବିମାନ କରାଚି ପଠାଯାଇଛି। ଏହି ବିମାନ ଉକ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଦୁବାଇ ଅଭିମୁଖେ ଉଡ଼ାଣ ଭରିବ। ନମ୍ବର 23, କେନ୍ଦ୍ର ସରକାରଙ୍କ ବିରୋଧରେ ହାଇକୋର୍ଟ ଗଲା Twitter. Social media platform Twitter ଓ ଭାରତ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଦିନକୁ ଦିନ ବଢ଼ି ଚାଲିଛି। ଭାରତ ସରକାରଙ୍କ ଆପତ୍ତିଜନକ କଣ୍ଟେଣ୍ଟ ହଟାଇବା ନିର୍ଦ୍ଦେଶକୁ ବିରୋଧ କରି ଏବେ ଟ୍ୱିଟର ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। କଣ୍ଟେଣ୍ଟ ସମ୍ବନ୍ଧରେ ସରକାରଙ୍କ କିଛି ଆଦେଶ ପ୍ରତ୍ୟାହାର କରିବାକୁ କମ୍ପାନୀ ଦାବି କରିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ସୂତ୍ରରୁ ପ୍ରକାଶ ଯେ ଅଧିକାରୀଙ୍କ ଦ୍ୱାରା କ୍ଷମତାର ଅପବ୍ୟବହାରକୁ ଟ୍ୱିଟର ଆଇନଗତ ଭାବରେ ଚ୍ୟାଲେଞ୍ଜ କରି କର୍ଣ୍ଣାଟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ସେପଟେ ଟ୍ୱିଟର ଏହି ଆଇନଗତ ପଦକ୍ଷେପ ସମ୍ପର୍କରେ ଭାରତର IT ମନ୍ତ୍ରଣାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ନମ୍ବର 24, ମୋବାଇଲ ଆପ୍ରେ ପାଠ ପଢ଼ିବେ ମଦ୍ରାସା ଛାତ୍ର। ଉତ୍ତରପ୍ରଦେଶର ମଦ୍ରାସାରେ ପଢ଼ୁଥିବା ଛାତ୍ରମାନଙ୍କ ପାଇଁ ଏକ ଖୁସି ଖବର। ଏଠାରେ ବର୍ତ୍ତମାନ ମୋବାଇଲ ଆପ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯିବ। ଏଥିପାଇଁ ମଙ୍ଗଳବାର ମଦ୍ରାସା ଇ ଲର୍ଣ୍ଣିଂ ଆପ୍ ଲଞ୍ଚ କରାଯାଇଛି। ଏଥିସହ ପ୍ରାର୍ଥୀମାନେ ପାରମ୍ପରିକ ଅଧ୍ୟୟନର ପଦ୍ଧତି ବ୍ୟତୀତ ମୋବାଇଲ ପ୍ରୟୋଗ ସାହାଯ୍ୟରେ ସେମାନଙ୍କର ଅଧ୍ୟୟନ ଜାରି ରଖିବାକୁ ସକ୍ଷମ ହେବେ। ଏହି ମୋବାଇଲ ଆପ୍କୁ ଉତ୍ତରପ୍ରଦେଶର ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଧର୍ମପାଲ ସିଂ ଉଦ୍ଘାଟନ କରିଥିଲେ। ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଶିକ୍ଷା ପାଇଁ ସୁବିଧା ଯୋଗାଇବା ସହିତ ବିକାଶର ମୁଖ୍ୟ ସ୍ରୋତ ସହିତ ସମସ୍ତଙ୍କୁ ଯୋଡ଼ିବା, ବିଶେଷ କରି ସେମାନଙ୍କ ଯେଉଁମାନଙ୍କର ଅଭାବ ରହିଛି। ଏହି ମୋବାଇଲ ଆପ୍ ରାଜ୍ୟର ସହାୟକ ତଥା ସ୍ୱୀକୃତିପ୍ରାପ୍ତ ଛାତ୍ରମାନଙ୍କ ପାଇଁ ଉପଲବ୍ଧ ହେବ। ନମ୍ବର 25, ଓଡ଼ିଶା ଆସିଛନ୍ତି WHO team. Malaria ନିୟନ୍ତ୍ରଣରେ ଓଡ଼ିଶାକୁ ସଫଳତା ମିଳିଛି। ରାଜ୍ୟ ସରକାର କେମିତି ମୁକାବିଲା କରି ମ୍ୟାଲେରିଆକୁ ନିୟନ୍ତ୍ରଣ କରିପାରିଲେ, ସେ ସମ୍ପର୍କରେ ଜାଣିବା ପାଇଁ ଓଡ଼ିଶାକୁ ଆସିଛନ୍ତି WHO team. ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। 2016 ମସିହାରେ ରାଜ୍ୟରେ 4.5 ଲକ୍ଷ ମ୍ୟାଲେରିଆ ରୋଗୀ ଚିହ୍ନଟ କରାଯାଇଥିଲା। ଗତବର୍ଷ ଏହା ଖସି 25,000 ପହଞ୍ଚିଛି। ଓଡ଼ିଶା କିଭଳି ଏହି ସଫଳତା ପାଇଲା, ଏହାକୁ ଅନୁକରଣ କରି ଅନ୍ୟ ରାଜ୍ୟରେ କିପରି କାର୍ଯ୍ୟକାରୀ କରାଯାଇପାରିବ, ତାହା ଦେଖିବାକୁ WHO team Odisha ଆସିଛନ୍ତି। ସେମାନେ ମଙ୍ଗଳବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ପ୍ରାରମ୍ଭିକ ଆଲୋଚନା ପରେ ଫିଲ୍ଡ ପରିଦର୍ଶନରେ ଯାଇଛନ୍ତି। WHO team Khordha ଜିଲ୍ଲା ଗସ୍ତରେ ଯାଇଥିବା ଡାକ୍ତର ମିଶ୍ର କହିଛନ୍ତି। ନମ୍ବର 26, ଅଷ୍ଟ୍ରେଲିଆରେ ବଢ଼ିବାରେ ଲାଗିଛି ହିନ୍ଦୁଙ୍କ ସଂଖ୍ୟା। ଅଷ୍ଟ୍ରେଲିଆର ଜନସଂଖ୍ୟାରେ ହିନ୍ଦୁ ଏବଂ ମୁସଲମାନମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସବିଶେଷ ଜନଗଣନା ଅନୁଯାୟୀ ଦେଶର ଖ୍ରୀଷ୍ଟିଆନ ଜନସଂଖ୍ୟା 50%ରୁ କମ୍ ଥିବାବେଳେ ନାସ୍ତିକଙ୍କ ସଂଖ୍ୟା 39%କୁ ବୃଦ୍ଧି ପାଇଛି। ଗତ 5 ବର୍ଷରେ ନାସ୍ତିକଙ୍କ ସଂଖ୍ୟା 9% ବୃଦ୍ଧି ପାଇଛି। ଅଷ୍ଟ୍ରେଲିଆରେ ପ୍ରତି 5 ବର୍ଷରେ ଜନଗଣନା କରାଯାଏ। ଅଷ୍ଟ୍ରେଲିଆରେ ହିନ୍ଦୁ ଧର୍ମ ଏବଂ ଇସଲାମ ଧର୍ମାବଲମ୍ବୀଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଉଭୟ ଧର୍ମ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା 3-3% ଥିବାବେଳେ ଗତ ଜନଗଣନା ସହିତ ତୁଳନା କଲେ ଉଭୟ ଧର୍ମର ଲୋକଙ୍କ ଜନସଂଖ୍ୟା ବଢ଼ୁଛି। 2016ରେ ଅଷ୍ଟ୍ରେଲିଆରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ସଂଖ୍ୟା 1.9% ଓ ମୁସଲମାନ ଧର୍ମାବଲମ୍ବୀଙ୍କ ସଂଖ୍ୟା 2.6% ରହିଥିଲା। ନମ୍ବର 27, ସ୍ୱାଧୀନତା ଦିବସ ପରେଡ୍ ବେଳେ ଆମେରିକାରେ ଆଖିବୁଜା ଗୁଳିମାଡ଼, 6 ମୃତ। ସ୍ୱାଧୀନତା ଦିବସ ପରେଡ୍ ବେଳେ ହେଲା ଆଖିବୁଜା ଗୁଳିମାଡ଼। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 26ରୁ ଅଧିକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଗୁରୁତରଙ୍କ ମଧ୍ୟରେ ବହୁ ମହିଳା, ଶିଶୁ ବି ଅଛନ୍ତି। ଏପରି ଅମାନବୀୟ ଘଟଣା ଗତକାଲି ଯୁକ୍ତରାଷ୍ଟ୍ର ଆମେରିକାର ଚିକାଗୋ ସହରର ହାଇଲ୍ୟାଣ୍ଡ ପାର୍କ ନିକଟରେ ଘଟିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ 22 ବର୍ଷୀୟ ରବର୍ଟ କ୍ରିମଙ୍କୁ ପୁଲିସ ଗିରଫ କରିଦେଇଛି। ଗତକାଲି ଆମେରିକାରେ ଘଟିଥିବା ଏହି ଅଘଟଣକୁ ନେଇ ସ୍ତବ୍ଧ ହୋଇଯାଇଛି ସାରା ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ଘଟଣାର କଡ଼ା ନିନ୍ଦା କରିଛନ୍ତି। ନମ୍ବର 28, ବର୍ଷାରେ ବେହାଲ ମାୟାନଗରୀ, ଯାତାୟାତ ଠପ୍। ବର୍ଷାରେ ଉବୁଟୁବୁ ମାୟାନଗରୀ, ଭାସୁଛି ମୁମ୍ବାଇ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି। କେଉଁଠି ବସ୍ ଭାସୁଛି ତ ଆଉ କେଉଁଠି ଟ୍ରେନ୍ ଲାଇନ୍ରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା ଆହୁରି 4 ଦିନ ଯାଏଁ ମହାରାଷ୍ଟ୍ରରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ପାଣିପାଗ ବିଭାଗ ମୁମ୍ବାଇ ଓ ଥାଣେ ବାସିନ୍ଦାଙ୍କ ପାଇଁ ଶୁକ୍ରବାର ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 29, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସମର୍ଥନ କରିବୁ ନାହିଁ, କହିଲା ଆରଜେଡି। ରାଷ୍ଟ୍ରପତି ନିର୍ବାଚନରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି।
ବିଭିନ୍ନ ଏନ୍ଡିଏ ନେତାଙ୍କ ସହ ମୁର୍ମୁଙ୍କ ସାକ୍ଷାତ ପାଟନାର ମୌର୍ଯ୍ୟ ହୋଟେଲରେ ଦୀର୍ଘ ସମୟ ଧରି ଚାଲିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନୀତିଶ କହିଥିଲେ ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ଭୋଟ ପାଇ ଜିତିବେ ବୋଲି ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ ଆରଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। କୌଣସି ପରିସ୍ଥିତିରେ ଏନ୍ଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ନାହିଁ ବୋଲି କହିଛି ଆରଜେଡି। ନମ୍ବର 30, ବିଜୟ ଆଶା ଛଡ଼େଇ ନେଲା ଇଂଲଣ୍ଡ, ସିରିଜ୍ 2-2ରେ ଡ୍ର। ଭାରତଠାରୁ ବିଜୟ ଆଶା ଛଡ଼େଇ ନେଇଛି ଇଂଲଣ୍ଡ ଟିମ୍। ବର୍ମିଂହମର ଏଜବାଷ୍ଟନରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟକୁ କାଲି 7 ୱିକେଟରେ ଜିତି ନେଇଛି ଇଂଲଣ୍ଡ ଟିମ୍। ପ୍ରଥମ ପାଳିରେ ଭଲ ଖେଳ ଦେଖାଇଥିଲେ ହେଁ ଦ୍ୱିତୀୟ ପାଳିରେ ନୈରାଶ୍ୟଜନକ ଖେଳ ପ୍ରଦର୍ଶନ କରିବା ଭାରତୀୟ କ୍ରିକେଟ ଟିମ୍ ପରାଜୟର କାରଣ ହୋଇଛି। ଅଲରାଉଣ୍ଡର ଜନି ବେୟାରଷ୍ଟୋ ଦୁଇଟି ଇନିଂସରେ କ୍ରମାଗତ ଶତକୀୟ ପାରି ଖେଳିବା ଓ ଦ୍ୱିତୀୟ ପାଳିରେ ଜୋ ରୁଟଙ୍କ ଶତକୀୟ ଇନିଂସ ଇଂଲଣ୍ଡ କ୍ରିକେଟ ଟିମ୍କୁ ବିଜୟ ହାସଲରେ ସହଯୋଗ କରିଥିଲା। ଦ୍ୱିତୀୟ ପାଳିରେ 378 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଇଂଲଣ୍ଡ ଟିମ୍ ଖୁବ୍ ସହଜରେ ଏହାକୁ ହାସଲ କରିନେଇଥିଲା, ଯାହା ଭିତରେ ଜୋ ରୁଟଙ୍କ ପରାଜିତ 142 ରନ୍ ଓ ଜନି ବେୟାରଷ୍ଟୋଙ୍କ ପରାଜିତ 114 ରନ୍ ରହିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।